ରାଜନୀତି। କନ୍ଧମାଳ ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କୁ ଘେରିଛି ବିଜେଡି। ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାର ନିୟମ ଅନୁସାରେ ହିତାଧିକାରୀଙ୍କ ଘର ପାଖରେ ଚାଉଳ ପହଞ୍ଚାଇବା ହେଉଛି ମୂଳ ଲକ୍ଷ୍ୟ। କିନ୍ତୁ କନ୍ଧମାଳ ଘଟଣାରେ ଏଥିରେ ବିଚ୍ୟୁତି ହୋଇଛି। 8ଟି ପରିବାର ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେପ୍ଟେମ୍ବର 28 ତାରିଖରେ ଷ୍ଟେଟ୍ ଆଲଟମେଣ୍ଟ ଅର୍ଡର କରାଯାଇଥିବା ବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର କୋଟା 25 ଦିନ ଭିତରେ ସାରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଥିଲା। କିନ୍ତୁ ଏହି କଥାର ବିଚ୍ୟୁତ ହୋଇଥିବା ଘଟଣା ପରେ ଜଣାପଡ଼ିଛି। ଅନାହାର ଏବଂ ବିଷାକ୍ତ ଖାଦ୍ୟଜନିତ ମୃତ୍ୟୁ ରାଜ୍ୟ ପାଇଁ ଲଜ୍ଜା ବୋଲି କହିଛି ବିଜେଡି। ଘଟଣାକୁ ନେଇ ଏଯାଏ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ଅନାହାରରେ କୌଣସି ପ୍ରମାଣ ନାହିଁ, ଲୋକଙ୍କୁ ସଚେତନ କରାଯାଉଛି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ବେଶ ଚିନ୍ତାଜନକ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଚାଉଳ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଥାଇ ବି ସେମାନଙ୍କର ମୃତ୍ୟୁ ହୋଇଛି। ଆମ୍ବ ଟାକୁଆ ତାଙ୍କର ପାରମ୍ପରିକ ଖାଦ୍ୟ, ସେମାନେ ସବୁବେଳେ ଏହାକୁ ଖାଇଥାନ୍ତି। ଯେତେ ମନା କଲେ ବି ମାନୁନାହାନ୍ତି। ଚାଉଳ ଅଭାବରୁ ମୃତ୍ୟୁ ହୋଇନି, ବରଂ ବାସି ଖାଦ୍ୟ ଖାଇ ମୃତ୍ୟୁ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ତ ଏଇଭଳି କିଛି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଯେତେବେଳେ ଏହି ପ୍ରସଙ୍ଗରେ ଆମ୍ବ ଠାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କୁ ଘେରିଛି ବିଜେଡି ଏବଂ ସଞ୍ଜୟ ଦାସ ବର୍ମା ଏହାକୁ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି। ଯେତେବେଳେ ଆମ୍ବ ଟାକୁଆକୁ ନେଇ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାର ନିୟମ ଅନୁସାରେ ହିତାଧିକାରୀଙ୍କ ଘର ପାଖରେ ଚାଉଳ ପହଞ୍ଚାଇବା ହେଉଛି ମୂଳ ଲକ୍ଷ୍ୟ। କିନ୍ତୁ କନ୍ଧମାଳ ଘଟଣାରେ ଏଥିର ବିଚ୍ୟୁତି ହୋଇଛି, ଅର୍ଥାତ୍ 8ଟି ପରିବାର ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେପ୍ଟେମ୍ବର 28 ତାରିଖରେ ଷ୍ଟେଟ୍ ଆଲଟମେଣ୍ଟ ଅର୍ଡର କରାଯାଇଥିବା ବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର କୋଟା 25 ଦିନ ଭିତରେ ସାରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଥିଲା। କିନ୍ତୁ ଏଥିରେ ବିଚ୍ୟୁତ ହୋଇଛି ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି।
ମାଣ୍ଡିପଙ୍କା ଗାଁରେ ଯେଉଁ କଳଙ୍କ ରାଜ୍ୟ ପାଇଁ ଆଜି ଆସିଛି, ଅନାହାର ମୃତ୍ୟୁ ଏବଂ ବିଷାକ୍ତ ଖାଦ୍ୟ ଯୋଗୁଁ ଯେଉଁ ମୃତ୍ୟୁ ଆଜି ରାଜ୍ୟକୁ ଲଜ୍ଜା ଆଣିଦେଇଛି, ସେଠି ସରକାରୀ ଯେଉଁ ଅର୍ଡ଼ର 28 ତାରିଖ ଦିନ ରାଜ୍ୟ ସରକାର ସେପ୍ଟେମ୍ବର ମାସରେ ଜାରି କରିଥିଲେ, ତାହା କାର୍ଯ୍ୟକାରୀ ହେଇନାହିଁ। ଯେତେବେଳେ ଏ କଥାକୁ ଆଣିଲେ, ତାପରେ ଏ 3 ମାସର କୋଟା ବଣ୍ଟନ କରିବା ପାଇଁ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଏଭଳି ଏକ ସମ୍ବେଦନଶୀଳ ଘଟଣା ସେ ସମ୍ପର୍କରେ ନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି। ସବୁଠାରୁ ବିବାଦୀୟ ହେଇଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ବୟାନ ଯେ ଏଠି ଅପପୁଷ୍ଟି କିମ୍ବା ଅନାହାରର କୌଣସି ଅଭିଯୋଗ ନାହିଁ, ଆମେ ଆଇସି ଆକ୍ଟିଭିଟି ଜରିଆରେ ୟାକୁ ବହୁ ପରିମାଣରେ ପ୍ରଚାର ପ୍ରସାର କରୁଛୁ, କିଭଳି ଭାବରେ ମହିଳା ଶିଶୁ କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀଙ୍କର ବୟାନ। କିନ୍ତୁ ଦୁର୍ଭାଗ୍ୟର କଥା, 2 ଦିନ ତଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ଅତ୍ୟନ୍ତ ଚିନ୍ତାଜନକ। ମୁଁ ଆଜି ଦାବି କରିବାକୁ ଚାହେଁ, ସେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ତାଙ୍କ ନିଜର ବିବୃତ୍ତି ପାଇଁ।
ଟାକୁଆ ପ୍ରସଙ୍ଗ ଗୋଟିଏ ପ୍ରସଙ୍ଗ ଆଦୌ ନୁହେଁ। ମୁଁ ଥରେ କହିଦେଇଛି ଯେ ଚାଉଳ ସଫିସିଏଣ୍ଟ ଥାଇକିରି ମଧ୍ୟ ତାଙ୍କର ମୃତ୍ୟୁ ହେଇଛି, କାରଣ ସେମାନଙ୍କର ଟାକୁଆଟା ପାରମ୍ପରିକ ଖାଦ୍ୟ। ସିଏ ତାଙ୍କର ଏଟା ଖାଆନ୍ତି ସଦାବେଳେ, ଏଟା ତାଙ୍କର ଇଏ ଟ୍ରାଡିସନାଲ ଖାଦ୍ୟ। ସେଟାକୁ ଆମେ ମନା ଯେତେ କଲେ ବି ସେ ମାନୁନାହାନ୍ତି। ସଫିସିଏଣ୍ଟ ଚାଉଳ ଅଛି, ଚାଉଳ ଅଭାବରୁ ସେମାନେ ମରିନାହାନ୍ତି। ପ୍ରକୃତରେ ସେ ଖାଦ୍ୟ 3-4 ଦିନ ବାସି ଖାଦ୍ୟ ଖାଇଛନ୍ତି, ପଏଜନ ହେଇଯାଇଥିଲା। ପଏଜନ ଖାଦ୍ୟ ଖାଇକିରି ତାଙ୍କର ମୃତ୍ୟୁ ହେଇଛି, ଚାଉଳ ଅଭାବରୁ ତାଙ୍କର ମୃତ୍ୟୁ ହେଇନି।
ଆପଣ ଶୁଣୁଥିଲେ, ମନ୍ତ୍ରୀ କହିଛନ୍ତି ଆମ୍ବ ଡାକୁଆ ହେଉଛି ସେମାନଙ୍କ ପାରମ୍ପରିକ ଖାଦ୍ୟ। କିନ୍ତୁ ଏ ପ୍ରସଙ୍ଗରେ ସଞ୍ଜୟ ଦାସ ମୋହନ, ବିଜେଡିର ବରିଷ୍ଠ ନେତା, ଯେତେବେଳେ ସରକାରଙ୍କୁ ସମାଲୋଚନା କରିଛନ୍ତି, ନ୍ୟୁଜ୍ ରୁମ୍ର ଆମ ସହିତ ମହେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଆମ୍ବ ଟାକୁଆ ଟ୍ରାଜେଡି ପ୍ରସଙ୍ଗକୁ ନେଇକି କହିବା କି ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ହୋଇଛି, କାହିଁକିନା ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଲାଣି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏକ ଯେଉଁ ସମ୍ବେଦନଶୀଳ ଘଟଣା ଏବଂ ଏହାକୁ ନେଇକି ଉଭୟ ପକ୍ଷ ଯଦି କୁହାଯିବ ଯେ ଉଭୟ ବିଜେଡ଼ି ଏବଂ ବିଜେପି ପକ୍ଷରୁ ମଧ୍ୟ ଲଗାତାର ଭାବରେ ଏ ନେଇକି ଅଭିଯୋଗ କରୁଛନ୍ତି। ପୃଥକ ପୃଥକ ଭାବରେ ସଞ୍ଜୟ ଦାସ ବର୍ମା ପୂର୍ବରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଆଜି ମଧ୍ୟ କରିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ନିର୍ଦ୍ଦିଷ୍ଟ ଅଭିଯୋଗକୁ ନେଇକି ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ବଢ଼ୁଛି, ଯେ ବିଜେଡ଼ିର ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି ଯେ ସେମାନଙ୍କୁ ଠିକ୍ରେ ଏଇ ଯେଉଁ ରାସନ ସାମଗ୍ରୀ ମିଳୁନଥିଲା, ଅର୍ଥାତ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଚାଉଳ ମିଳିବା କଥା ସେମାନଙ୍କୁ ମିଳୁନଥିଲା ଏବଂ ଏ ନେଇକି ଲଗାତାର ଏ ଅଭିଯୋଗ କରି ଆସୁଛି ବିଜେଡ଼ି। ଅନ୍ୟପକ୍ଷରେ ମନ୍ତ୍ରୀଙ୍କର କହିବା କଥା ଏବଂ ପୂର୍ବରୁ ମଧ୍ୟ ଏ ନେଇକି ସ୍ପଷ୍ଟୀକରଣ ରଖି ଆସିଛନ୍ତି, ସରକାରଙ୍କ ପକ୍ଷରୁ ରଖାଯାଉଛି। ନିଜେ ମଧ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ମଧ୍ୟ ଲଗାତାର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଅନୁସାରେ ଯେଉଁ ଚାଉଳର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି, ଅର୍ଥାତ୍ ଚାଉଳ ଯୋଗାଣରେ କୌଣସି ତ୍ରୁଟି ନାହିଁ କିମ୍ବା ଚାଉଳର ମଧ୍ୟ ଅଭାବ ନାହିଁ। କେବଳ ଅଭାବ ଯେଉଁ କଥା କହୁଛନ୍ତି ଯେ ଆମ୍ବ ଟାକୁଆ ସେମାନଙ୍କର ଯେହେତୁ ଏକ ପାରମ୍ପରିକ ଖାଦ୍ୟ, ସେମାନଙ୍କୁ ମଧ୍ୟ ଏଥିରୁ ଯେତେ ନିବୃତ୍ତ ରଖିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଯେହେତୁ ପାରମ୍ପରିକ ଖାଦ୍ୟ ହିସାବରେ ପରମ୍ପରା ପରେ ପରମ୍ପରା ସେମାନେ ଏଇ ଯେଉଁ ତାକୁ ଖାଉଛନ୍ତି, ତେଣୁ ସେଇ କ୍ରମରେ ମଧ୍ୟ ଏହାକୁ ଖାଉଛନ୍ତି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି ଯେ ସେମାନେ ଏଇ ଯେଉଁ ଆମ୍ବ ଟାକୁଆକୁ ପରବର୍ତ୍ତୀ ସମୟରେ କିଭଳି ସେମାନେ ଖାଇବେ ନାହିଁ। ତେଣୁ ଇଏ ଯଦି ଗୋଟେ ସରକାରଙ୍କ ପକ୍ଷରୁ ଯେଉଁ ଯୁକ୍ତି ରଖାଯାଉଛି ଯେ ଚାଉଳ ବା PDS ଯେଉଁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଅନୁସାରେ ଯେଉଁ ରାସନ ସାମଗ୍ରୀ ପାଇବା କଥା ସେଥିରେ କୌଣସି ଅଭାବ ନାହିଁ, ଅର୍ଥାତ୍ ପ୍ରତ୍ୟେକଟି ଯେଉଁ ଡିଲର୍ସ ପଏଣ୍ଟରୁ ନେଇକି ରାଜ୍ୟ ପଣ୍ୟାଗାର ପର୍ଯ୍ୟନ୍ତ ସବୁଠି ମହଜୁଦ ରହିଛି ଚାଉଳ। ଅନ୍ୟପକ୍ଷରେ ବିଜେଡ଼ି ଯେଉଁ ଅଭିଯୋଗ ଆଣୁଛି ଯେ ଏ ନେଇକି PDS ବ୍ୟବସ୍ଥା, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଚାଉଳ ମିଳିବା କଥା ତାହା ମିଳିପାରି ନାହିଁ। ଏବଂ ଅନ୍ୟ ସହିତ ଯଦି ଆପଣ ଦେଖିବେ ଯେଉଁମାନେ ନ୍ୟୁଟ୍ରିସନିଷ୍ଟ ଅଛନ୍ତି ସେମାନଙ୍କର ଗୋଟେ ମତ ଯେ ଏଇ ଯେଉଁ ଗୋଟେ କୁପୋଷଣ କଥା କୁହାଯାଉଛି ଏବଂ ସେମାନଙ୍କୁ ଯେହେତୁ କନ୍ଧମାଳ ଜିଲ୍ଲାରେ ଏ ଘଟଣା ଘଟିଛି ସେଥିପାଇଁକି ସରକାର ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ କୁପୋଷଣକୁ ଏଡ଼େଇବା ପାଇଁକି ମଧ୍ୟ ଏଇଟା କୁହାଯାଉଛି ଯେ କୁପୋଷଣ ଏଡ଼େଇବା ପାଇଁକି ସେଟା ପୁଷ୍ଟିକର ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବା ଦରକାର, ଅର୍ଥାତ୍ ସେଥିପାଇଁ ଗୋଟେ ମଧ୍ୟ ପ୍ୟାକେଜ୍ ମଧ୍ୟ କରାଯାଉ ଏବଂ ଯେଉଁଭଳି ଚିହ୍ନଟ କରାଯାଉ ଏବଂ ସେଥିପାଇଁକି ଡାଲି, ତେଲ, ଅଣ୍ଡା ଏଇଭଳି ଯେମିତି ଗୋଟେ ଯେଉଁ ପୁଷ୍ଟିକର ଖାଦ୍ୟ ସେଇ ପରିବାର ସେଇ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ୟାକୁ ନେଇକି ଅନେକ ଯୋଜନା କରାଯାଉଛି, ଅନେକ ଯଦି କୁହାଯିବ ସାଧାରଣ ବଣ୍ଟନ ରହିଛି ଏବଂ ମୁଖ୍ୟମନ୍ତ୍ରୀ ପୁଷ୍ଟିକର ଖାଦ୍ୟ ମଧ୍ୟ ଯେଉଁ ପୋଷଣ ଯୋଜନା ମଧ୍ୟ ରହିଛି। ତେଣୁ ଏତେ ସବୁ ଯୋଜନା ରହିଛି ଏବଂ ସଠିକ୍ ଭାବରେ ଆଉ ଗୋଟେ ସବୁଠୁ ବଡ଼ କଥା ଯାହା ହେଉଛି ଯେ ସଠିକ୍ ଭାବରେ ଗୋଟେ ଆୱାରନେସ୍ ବା ସଚେତନତା କରାଯିବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ଆମ୍ବ ଟାକୁଆ ଆପଣ ଅତୀତରେ ରାୟଗଡ଼ାରୁ ମଧ୍ୟ ଏଭଳି ଅଭିଯୋଗ ଆସୁଥିଲା, ଆଜି କନ୍ଧମାଳରୁ ଆସିଛି ଯେ ଏଇ ଯେଉଁ ଆମ୍ବ ଟାକୁଆ ଖାଇବା ଦ୍ୱାରା କ'ଣ କ୍ଷତି ହେଉଛି।
କିନ୍ତୁ ଯାହା ସଞ୍ଜୟ ଦାସ ବର୍ମା କହିଛନ୍ତି, 3 ମାସ ହେଲା ଚାଉଳ ମିଳିନଥିଲା, ଯେଉଁଥିପାଇଁ ଭୋକ ବିକଳରେ ସେମାନେ ଦେଖିବେ କି ଆମ୍ବ ଟାକୁଆ ଖାଇଥିଲେ ଏବଂ ଅନାହାର ବିଷାକ୍ତ ଖାଦ୍ୟଜନିତ ମୃତ୍ୟୁ ପାଇଁ ରାଜ୍ୟ ପାଇଁ ଲଜ୍ଜାଜନକ ବୋଲି ବିଜେଡି କହିଛି। କିନ୍ତୁ ଅନ୍ୟପଟେ ଦେଖିବା କି ଯେଉଁଭଳି ଭାବରେ ମନ୍ତ୍ରୀ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, ଯାହାକୁ ନେଇ ରାଜ୍ୟ ରାଜନୀତି ଆମେ କହିପାରିବା ବେଶ ସରଗରମ ରହିଛି। ଆଗକୁ ଏ ପ୍ରସଙ୍ଗ ଆହୁରି ମଧ୍ୟ ବେଶ ସରଗରମ ରହିପାରେ। ଧନ୍ୟବାଦ ମହେଶ। ସେପଟେ ମଣ୍ଡିପଙ୍କା ଗାଁରେ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି। ଆମ୍ବ ଟାକୁଆ ଖାଇ ଅସୁସ୍ଥଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। କଟକ ଏସ୍ସିବି ମେଡିକାଲ ଆଇସିୟୁରେ ସେମାନଙ୍କର ଚିକିତ୍ସା କରାଯାଉଛି। ମଣ୍ଡିପଙ୍କାର ରୁନି ମାଝୀ ଏବଂ ଚିତା ମାଝୀଙ୍କର ଅବସ୍ଥା ଏବେ ବି ଗୁରୁତର ଅଛି। ସେମାନଙ୍କ ଶରୀରର ବିଭିନ୍ନ ଅଙ୍ଗ କାର୍ଯ୍ୟ କରୁନି, ମୁଖ୍ୟତଃ ଲିଭର, କିଡନୀ ଏବଂ ମସ୍ତିଷ୍କ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ବୋଲି ବରିଷ୍ଠ ଡାକ୍ତର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଟୁନି ମାଝୀଙ୍କର ପେଟ ଛାତିରେ ପାଣି ଜମିଛି। ସେହିପରି ଜିତା ମାଝୀଙ୍କର ଲିଭର ଠିକ୍ ଭାବରେ କାମ କରୁନଥିବାରୁ ମସ୍ତିଷ୍କ ପ୍ରଭାବିତ ହୋଇଛି। ଆଖିରେ ରକ୍ତ ଜମାଟ ବାନ୍ଧିଛି। କେବଳ ଜ୍ୱର କମିଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ଏସ୍ସିବି ପକ୍ଷରୁ କରାଯାଉଛି ବୋଲି ସେ କହିଛନ୍ତି। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି।
ଜିତା ମାଝୀ ଆଉ ଟୁନି ମାଝୀ ଯିଏ ଆମ୍ବ ଟାକୁଆ ପଏଜନିଂ ଆମ ପାଖରେ ଶନିବାର ରାତିରେ ଆଡମିସନ ହେଇଛନ୍ତି, ସେମାନେ ତାଙ୍କର ବିଭିନ୍ନ ଅର୍ଗାନ କାମ କରୁନି, ଯେମିତିକି ଲିଭର କାମ କରୁନି, ଲିଭର ଏନଜାଇମ୍ସ ବହୁତ ବଢିଛି, ଜଣ୍ଡିସ୍ ଅଛି। ଆଉ ଜିତାର ଯିଏ ତାଙ୍କ ମସ୍ତିଷ୍କ ଆକ୍ରାନ୍ତ ହେଇଛି ଲିଭର ଏନଜାଇମ୍ ବଢିବା ଦ୍ୱାରା, ତ ସେ ବାଉଳି ଚାଉଳି ହଉଛନ୍ତି, ଠିକ କଥା କହିପାରୁନାହାନ୍ତି। ଟୁନି ଯିଏ ସେ ତାଙ୍କ ପେଟରେ ଆଉ ଛାତିରେ ପାଣି ଜମିଛି ଆଉ ତାଙ୍କର ବି ଲିଭର କାମ କରୁନି। ଉଭୟଙ୍କର କିଡନୀ କାମ କରୁନି, କାହିଁକିନା ଆରମ୍ଭରୁ କିଡନୀ ତାଙ୍କର ଆକ୍ରାନ୍ତ ହେଇଥିଲା କିଛି ମାତ୍ରାରେ, ଆଉ କିଡନୀ ଆକ୍ରାନ୍ତ ବଢିବାରୁ ତାଙ୍କ ପରିସ୍ରା ପ୍ରଭାବିତ ହେଇଛି ଆଉ ରକ୍ତର ଜମାଟ ବାନ୍ଧିବା ସିଏ ଏବେ ଆକ୍ରାନ୍ତ ହେଇଛି। ତ।
ତ ଜିତାଙ୍କର ସେ ଆଖିରେ କିଛି ରକ୍ତକ୍ଷରଣ ଆରମ୍ଭ ହେଇଛି। ତ ଏମିତି ରକ୍ତ ଜମାଟ ନ ବାନ୍ଧିବା, କିଡନୀ ଡିଟୋରିଏଟ୍ କରିବା, ଲିଭର ଡିଟୋରିଏଟ୍ କରିବା, ବ୍ରେନ୍ କାମ ନ କରିବା, ଏମିତି ଆସ୍ତେ ଆସ୍ତେ ବିଭିନ୍ନ ଅର୍ଗାନ ଏଫେକ୍ଟ ହେଉଛି, ତାହା ପଏଜନିଂର ଇଫେକ୍ଟ। କିନ୍ତୁ ଆମେ ତାଙ୍କୁ ଫ୍ରେଶ ଫ୍ରୋଜେନ୍ ପ୍ଲାଜମା ଦେଇଛୁ। ଜ୍ୱର ଯେଉଁ ଥିଲା, ଆଜି ଜ୍ୱର ନାହିଁ, କାହିଁକିନା ଇନଫେକ୍ସନର ଏଡିକୁଏଟ୍ ଟ୍ରିଟମେଣ୍ଟ କରାଯାଇଛି। ଆଉ ବାକି ଆନୁଷାଙ୍ଗିକ ପରୀକ୍ଷା ନିରୀକ୍ଷା ଚାଲିଛି। ଆମର hepatology department, anaesthesia, critical care department, nephrology department ସେମାନେ ଆମ ସହ ଅଛନ୍ତି। ଆଉ ସବୁଠୁ ଉପଯୁକ୍ତ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଉଛି ଆଉ ସମୟକୁ ସମୟ ଆମେ ତାର ଇଭାଲୁଏସନ କରୁଛୁ।